ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲା HDFC bank ତରଫରୁ ବଡ଼ ନିଯୁକ୍ତି। ଟୋଟାଲ୍ ପୋଷ୍ଟ ଆସୁଛି 5000ରୁ ଅଧିକ। ଯିଏ ପକାଇବ ସିଏ ପାଇବ। ଏଥିରେ ପରୀକ୍ଷା ହେବ ନାହିଁ, ସିଧା ଭର୍ତ୍ତି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏହି ପୋଷ୍ଟ ଆସିଅଛି। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଯଦି ଆପଣ ଦଶମ, +2 କିମ୍ବା +3 କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ଟି କ'ଣ କ'ଣ ଅଛି, ତା ସବୁ ଡିଟେଲ୍ସ ଜାଣିବା ଆଉ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ସ୍କିପ୍ କଲେ କିଛି ଜାଣିପାରିବେନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ଏମିତିକା ଭିଡ଼ିଓ ସବୁ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଫୁଲ୍ ଡିଟେଲ୍ସକୁ ଯିବା, କ'ଣ କ'ଣ ଅଛି। ସର୍ବପ୍ରଥମେ ଏଇଟା ହେଉଛି ଅର୍ଗାନାଇଜର କହୁଛନ୍ତି ଓଡ଼ିଶା HDFC bank ତରଫରୁ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଟୋଟାଲ୍ ତ ପୋଷ୍ଟ ଦେଇଛି 5000। ଯେଉଁ ପୋଷ୍ଟ ଦେଇଛି, ଏଥିରେ ଆପଣଙ୍କ ଅଲ୍ ଇଣ୍ଡିଆ ପାଇଁ 5000 ପୋଷ୍ଟ ଦେଇଛି, କେବଳ ଓଡ଼ିଶା ପାଇଁ ଆସିଛି 500ଟି ପୋଷ୍ଟ ଆସିଛି। ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଜେଣ୍ଡରଟା କ'ଣ ହେଉଛି? ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତା ସାଲେରୀ ପ୍ରୋସେସଟା କ'ଣ ରହୁଛି? ସାଲେରୀଟା ରହୁଛି 24,000ରୁ 32,000 ପର୍ଯ୍ୟନ୍ତ। ଟୋଟାଲ୍ ପୋଷ୍ଟ ବାହାରିଛି କେତେ? 5000। ଏଥିରେ ଓଡ଼ିଶାରେ କେବଳ 500 ପୋଷ୍ଟ ଆସିଛି। ଚାଲନ୍ତୁ ଜାଣିବା ଏଥିରେ କେଉଁ କେଉଁ ପୋଷ୍ଟ ଆସିଛି, କେଉଁ କେଉଁ ପୋଷ୍ଟ ବିଷୟରେ, ତା ବିଷୟରେ ଆମେ ଆଲୋଚନା। ଦେଖନ୍ତୁ କେଉଁ କେଉଁ ପୋଷ୍ଟଟା ଆସିଛି। ପୋଷ୍ଟଟା ହେଉଛି sales manager, assistant relation manager, clerk, peon, executive officer, branch manager. Total post ଆସିଛି ଏଥିରେ 6 ଗୋଟି ପୋଷ୍ଟ ବାହାରିଛି। ନେକ୍ସଟ ଗଲା ତାର ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ କ'ଣ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ ରହୁଛି? କେବଳ ଆପଣଙ୍କୁ ଦଶମ ପାସ୍ କରିଥିବା ଦରକାର, +2 ପାସ୍ କରିଥିବା ଦରକାର କିମ୍ବା +3 ପାସ୍ କରି ଗ୍ରାଜୁଏସନ୍ କରିଥିଲେ ଏଥିରେ ଆପଣ ଆପ୍ଲାଏ କରିବେ। କେଉଁ ଷ୍ଟ୍ରିମ୍ରେ? ଆର୍ଟ୍ସ, ସାଇନ୍ସ, କମର୍ସରେ ଆପଣ ଯଦି ଏହି ଷ୍ଟ୍ରିମ୍ରେ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। +2 କିମ୍ବା +3 ଏଥିରେ ଆପ୍ଲାଏ କରିପାରିବେ। ତା ଆପ୍ଲିକେସନ୍ ମୋଡ଼ଟା କ'ଣ ରହୁଛି? ଆପ୍ଲିକେସନ୍ ମୋଡ଼ଟା ରହୁଛି, ଆପ୍ଲିକେସନ୍ ରହୁଛି କ'ଣ? ଜେନେରାଲ, OBC candidate ପାଇଁ ବି ଫ୍ରିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ପେ କରିବାକୁ ପଡ଼ିବ ନାହିଁ। SC ST candidate ପାଇଁ ବି ଏଥିରେ ବି ଆପଣଙ୍କୁ ପେ କରିବାକୁ ପଡ଼ିବ ନାହିଁ। ଏଥିରେ no fees for all ଲେଖା ହେଇଛି। ଏଇ ଯେଉଁ ଅଫିସିଆଲି ନୋଟିଫିକେସନ୍ଟା ଅଛି, ଏଥିରେ no fees for all ଲେଖା ହେଇଛି। ଆପଣମାନେ ଦେଖିଲେ ଏଥିରେ ତା ସାଲେରୀରେ କ'ଣ ରହୁଛି, ସାଲେରୀ ପ୍ରୋସେସଟା କ'ଣ ରହୁଛି, ଚାଲନ୍ତୁ ଜାଣିବା। ସେଲ୍ସ ମ୍ୟାନେଜର ପାଇଁ ରହୁଛି କ'ଣ? ସେଲ୍ସ ମ୍ୟାନେଜର 20,000ରୁ 28,000 ପର୍ଯ୍ୟନ୍ତ ରହୁଛି। ଆସିଷ୍ଟାଣ୍ଟ ରିଲେସନ୍ସ ମ୍ୟାନେଜର ପାଇଁ କେତେ? 18,000ରୁ 24,000 ପର୍ଯ୍ୟନ୍ତ ରହୁଛି। କ୍ଲାର୍କ ପାଇଁ କ'ଣ ରହୁଛି? 22,000ରୁ 32,000 ପର୍ଯ୍ୟନ୍ତ ରହୁଛି। ପିଅନ୍ ପୋଷ୍ଟ ପାଇଁ କ'ଣ ରହୁଛି? 10,000ରୁ 20,000 ପର୍ଯ୍ୟନ୍ତ ରହୁଛି। ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁ ହେଉଛି 25,500ରୁ 32,500। ଏଇଟା ଟିକେ ଜାଣିନେଲେ, ଏ ହେଉଛି ଏଇ ପୋଷ୍ଟରେ ଆସିରେ ସାଲେରୀ ରହୁଛି। ତାର ସିଲେକ୍ସନ୍ ପ୍ରୋସେସଟା କେମିତି ରହିବ? ସିଲେକ୍ସନ୍ ପ୍ରୋସେସଟା ଚାଲନ୍ତୁ ଜାଣିବା। ସିଲେକ୍ସନ୍ ପ୍ରୋସେସଟା ହେଉଛି, ଏଥିରେ ଆପଣଙ୍କୁ ଏକ୍ଜାମ୍ ଦେବ ନାହିଁ, ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେଇସାରିଲେ, ଇଣ୍ଟରଭ୍ୟୁରେ ଯଦି ଆପଣ, ସରି, ଇଣ୍ଟରଭ୍ୟୁରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଅରିଜିନାଲ୍ ଯେଉଁ ସାର୍ଟିଫିକେଟ୍ ଧରିକି ଯିବାକୁ ପଡ଼ିବ, ଗୋଟେ ଡକୁମେଣ୍ଟ ଧରିକି ଯିବାକୁ ପଡ଼ିବ। ସେଥିରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ସବୁକିଛି ଆପଣ ଅରିଜିନାଲ୍ ନେଇକି ଯିବେ ସେଥିରେ ଆଉ ସେଥିରେ ଦେଖା କରିବେ ଇଣ୍ଟରଭ୍ୟୁରେ ଯଦି ଆପଣଙ୍କ କ୍ୱାଲିଫାଏ କରୁଛନ୍ତି। ନେକ୍ସଟ ଗଲା ଏଜ୍ ଲିମିଟ୍ଟା କ'ଣ ରହୁଛି? ଏଜ୍ ଲିମିଟ୍ଟା କ'ଣ ରହୁଛି ଦେଖନ୍ତୁ। ଏଥିରେ ମିନିମମ୍ ରହୁଛି କେତେ? 18 ଆଉ ମ୍ୟାକ୍ସିମମ୍ ରହୁଛି 40 ବର୍ଷ ହୋଇଥିଲେ ଏଥିରେ ଆପଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା OBC candidate ପାଇଁ, ଯେଉଁ OBC, SC, ST, PW, physical handicap ପାଇଁ ଏଥିରେ ଅତିରିକ୍ତ ଆପଣଙ୍କୁ ଏକ୍ସ ରିଲାକ୍ସେସନ୍ ଦିଆହୋଇଛି। ନେକ୍ସଟ ଗଲା ଡକୁମେଣ୍ଟ। ଡକୁମେଣ୍ଟଟା କ'ଣ ରହୁଛି? ଡକୁମେଣ୍ଟଟା କ'ଣ ହେଉଛି? ଗୋଟେ ବାୟୋଡାଟା, ରିଜ୍ୟୁମ୍ ନେଇକି ଯିବାକୁ ପଡ଼ିବ। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ନେଇବାକୁ ପଡ଼ିବ। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ସମୟରେ ଆପଣଙ୍କୁ ଗୋଟିଏ ଆଧାର କାର୍ଡ଼, ଯେଉଁ ID ପ୍ରୁଫ୍ଟା ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଏଥିରେ କ'ଣ ଗୋଟେ ID proof original ସହିତ ଗୋଟିଏ ଜେରକ୍ସ କପି ମଧ୍ୟ ନେଇକି ଯିବାକୁ ପଡ଼ିବ। ଯେଉଁ କ୍ୱାଲିଫିକେସନ୍ ଆପଣଙ୍କ ଅଛି, ସେଥିରେ ଗୋଟେ ଗୋଟେ ଜେରକ୍ସ କପି ଆଉ ତା ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି, ମାର୍କସିଟ୍ ନେଇକି ସେଠାକୁ ଯେଉଁଠାରେ ଇଣ୍ଟରଭ୍ୟୁ ହେବ, ଯେଉଁଥିରେ କ୍ୱାଲିଫାଏ କରିଥିବେ, ସେଠାକୁ ଆପଣଙ୍କୁ ଯିବାକୁ ପଡ଼ିବ। ନେକ୍ସଟ ଗଲା ତାର ଆପ୍ଲିକେସନ୍ ମୋଡ଼ଟା କ'ଣ ରହୁଛି? ଆପ୍ଲିକେସନ୍ ମୋଡ଼ଟା ରହୁଛି ଅନଲାଇନ୍ ପ୍ରୋସେସ୍ ହେବ। କ'ଣ ହେବ? ଅନଲାଇନ୍ ପ୍ରୋସେସ୍ ହେବ। ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହୋଇସାରିଛି। ଦ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, କେମିତି ଆପ୍ଲାଏ କରିବେ ତା ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ସରି, ନେଟ୍ଟା ବନ୍ଦ ହେଇଯାଇଥିଲା। ନେକ୍ସଟ ଚାଲନ୍ତୁ, ଆପ୍ଲିକେସନ୍ କେମିତି ଅନଲାଇନ୍ କରିବେ ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି। ଦେଖନ୍ତୁ, ଚାଲନ୍ତୁ, ଏଇ ଲିଙ୍କକୁ କ୍ଲିକ୍ କଲେ ସିଧା ଆପଣଙ୍କୁ ପ୍ରୋସେସ୍କୁ ନେଇଯିବାକୁ ପଡ଼ିବ। ଦେଖନ୍ତୁ, ସିଧା ଆପଣଙ୍କୁ ଯେଉଁ ସାଇଟ୍କୁ ନେଇଯିବାକୁ ପଡ଼ିବ। ଏଥିରେ ଯେଉଁ 5000 ପୋଷ୍ଟ ପ୍ଲସ୍ ବାହାରିଛି, ଏଥିରେ ତା'ର ଫୁଲ୍ ଡିଟେଲ୍ସ ମେନସନ୍ ହେଇଛି ଓ ତାର ଡିଟେଲ୍ସ କ'ଣ କ'ଣ ରହୁଛି ତା ବିଷୟରେ ଏସବୁ ଏଥିରେ ଅଛି। ତା ବିଷୟରେ ଏସବୁ ଏଥିରେ ମେନସନ୍ ହୋଇଛି ଏଇ ଅଫିସିଆଲି ନୋଟିଫିକେସନ୍ଟି। ଦେଖିଲେ, SGST permanent job ରହିବ, sales manager, relation manager, clerk post ପାଇଁ ଅନଲାଇନ୍ ମୋଡ଼୍ ରହିବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ବା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସବୁ ଏଥିରେ ଆପ୍ଲାଏ କରିପାରିବେ। ବୋଥ୍ ଫିମେଲ୍ ଏବଂ ସବୁ କିଛି ଏଥିରେ ଆପ୍ଲାଏ କରିବେ। ଏଜ୍ ଲିମିଟ୍ଟା କ'ଣ ରହୁଛି? 18ରୁ 40 ରହୁଛି। ଯେଉଁ ଏକ୍ସଟ୍ରା ରହୁଛି ତା ପାଇଁ ରହୁଛି। ନେକ୍ସଟ ରହିଲା ସ୍ୟାଲେରୀ ପ୍ରୋସେସ୍ ବି ରହୁଛି, ଇଣ୍ଟରଭ୍ୟୁ ହେବ, ଆପ୍ଲିକେସନ୍ ଫିସ୍ଟା ରହିବ, ସବୁ କିଛି ଏଥିରେ ମେନସନ୍ ହେଇଛି। ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ବି ମଧ୍ୟ ସବୁ ରହିଛି। ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଯାଇଛି। ନେକ୍ସଟ ଏ ଲାଷ୍ଟ ଡେଟ୍ଟା ରହୁଛି ମାର୍ଚ୍ଚ 3, ମାର୍ଚ୍ଚ 1। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ନେକ୍ସଟ ଗଲା ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କଟା ଅଛି ଏଥି। ନେକ୍ସଟ ଯେଉଁ ଏଇ ଇମ୍ପୋର୍ଟାଣ୍ଟ ଲିଙ୍କରେ ଆପଣ କ୍ଲିକ୍ କଲେ ସିଧା ଆପଣଙ୍କୁ ସାଇଟ୍କୁ ନେଇଯିବ। ଏଥିରେ ଆପଣ କ'ଣ କରିବେ? ଓଡ଼ିଶା ଲେଖିବେ। ଓଡ଼ିଶା ଲେଖିଲେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ଏଥିରେ ଦେଖେଇଦେବ କେଉଁ କେଉଁ ଏରିଆରେ ପୋଷ୍ଟ ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଭୁବନେଶ୍ୱର ଓଡ଼ିଶା ଦେଇଛି। ଏଥିରେ କ୍ଲିକ୍ କରି କରି ଏଥିରେ ଆପ୍ଲାଏରେ କ୍ଲିକ୍ କରିବେ। ନେକ୍ସଟ ଯିବେ ଭଦ୍ରକ। ଭଦ୍ରକରେ ବି ଏଠିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲାରେ ଆପ୍ଲାଏ କରିବେ। ନେକ୍ସଟ ଗଲା ଦେଖନ୍ତୁ ବୌଦ୍ଧଗଡ଼ ଏଇଟା ଅଛି। ଏଥିରେ ବି ଆପଣ ଆପ୍ଲାଏ କ୍ଲିକ୍ କଲେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଆପଣଙ୍କୁ କଟକ। କଟକରେ ବି ଏଥିରେ ବି କ୍ଲିକ୍ କଲେ, ଆପ୍ଲାଏରେ କରିଲେ ଆପ୍ଲାଏକୁ ସିଧା ଚାଲିଯିବେ।
ନେକ୍ସଟ ଗଲା ଏଥିରେ କ'ଣ ଜଗତସିଂହପୁର ପାଇଁ ଅଛି। ଜଗତସିଂହପୁର ଏଥିରେ କରି କରି କ୍ଲିକ୍ କଲେ, ଆପ୍ଲାଏରେ କ୍ଲିକ୍ କଲେ ସିଧା ଆପଣଙ୍କୁ ନେଇଯିବ। ନେକ୍ସଟ ଗଲା ବାଲେଶ୍ୱର। ବାଲେଶ୍ୱରରେ ବି ମଧ୍ୟ କ୍ଲିକ୍ କରିଲେ ମଧ୍ୟ ଆପଣଙ୍କୁ ଏଥିରେ ଆପ୍ଲାଏ କଲେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଭୁବନେଶ୍ୱର। କେଉଁ କେଉଁ ଏରିଆରେ କେତେ ଥର ଅଛି, ସେଟା ସିଟି ପାଇଁ ରହିବ, କେତେ କେତେ ରହିବ ତା ବିଷୟରେ ଆପଣ ମଧ୍ୟ ଏଥିରେ ଜାଣି ରଖିବେ। ଯେତେ ତାର ମାନେ ଯେଉଁ ଏରିଆରେ ଯେତେ ଯେତେ ଥର ଆସୁଛି, ସେତେ ଥର ସେଇ ପୋଷ୍ଟ ସେଥିରେ ଥିବ, ମେନସନ୍ ହୋଇଥିବ। ନେକ୍ସଟ ଗଲା ରାଉରକେଲା। ରାଉରକେଲା ପାଇଁ ଏଥିରେ କ୍ଲିକ୍ କରିବେ, ଫେର ଆପ୍ଲାଏ ନାଉରେ କ୍ଲିକ୍ କଲେ ସିଧା ଚାଲିଯିବେ। ନେକ୍ସଟ ଗଲା। ନେକ୍ସଟ ଗଲା ଭୁବନେଶ୍ୱର। ଆଉ ଥରେ ଫେର ପୁଣି ତାଲଚେର। ତାଲଚେର ଦେଖନ୍ତୁ, ଏଥିରେ କ୍ଲିକ୍ କଲେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ସମ୍ବଲପୁର। ସମ୍ବଲପୁରରେ ମଧ୍ୟ ଏଥିରେ କ୍ଲିକ୍ କଲେ, ଡାଇରେକ୍ଟ ଆପ୍ଲାଏରେ କ୍ଲିକ୍ କଲେ ସିଧା ପ୍ରୋସେସ୍କୁ ଆପଣଙ୍କୁ ନେଇଯିବ। ଫେର ପୁଣି ରାଉରକେଲା। ରାଉରକେଲା ଫେର ଆପ୍ଲାଏ କରିବେ, ଏଥିରେ କ୍ଲିକ୍ କଲେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଖୋର୍ଦ୍ଧା। ଖୋର୍ଦ୍ଧାରେ ମଧ୍ୟ ଏଥିରେ ଅଛି, ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଭୁବନେଶ୍ୱର, ପୁଣି ଆସିଲା ଭୁବନେଶ୍ୱର। ଦେଖନ୍ତୁ ବ୍ରହ୍ମପୁର। ବ୍ରହ୍ମପୁରରେ ମଧ୍ୟ ଆପଣ କ୍ଲିକ୍ କରି ଏଥିରେ ଆପ୍ଲାଏ କରିପାରିବେ। କ୍ଲିକ୍ କଲେ, ଆପ୍ଲାଏ କଲେ ସିଧା ପ୍ରୋସେସ୍କୁ ନେଇଯିବ। ଦେଖନ୍ତୁ ଭୁବନେଶ୍ୱର, ବାରିପଦା, ପୁରା ଫୁଲ୍ ପ୍ରୋସେସ୍ଟି ଏଥିରେ ମେନସନ୍ ହେଇଛି। ଆପଣ ଚାହିଁଲେ ଏଥିରେ ଆପ୍ଲାଏ କରିବେ। ଯାହାର ଇଣ୍ଟରେଷ୍ଟ ଅଛି, ସେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଭବାନୀପାଟଣା। ଭବାନୀପାଟଣାରେ ମଧ୍ୟ ଅଛି, ଆପ୍ଲାଏ କରିଲେ ଆପ୍ଲାଏ କରିପାରିବେ।